ଶୁଭ ସକାଳ। ଆଜିର ମୁଖ୍ୟ ସମାଚାରଗୁଡ଼ିକ ହେଲା, S-400 ଯୋଗାଣରେ ଅସୁବିଧା ହେବ ନାହିଁ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧ ଯୋଗୁଁ ରୁଷିଆ ପକ୍ଷରୁ ଭାରତକୁ S-400 missile ଯୋଗାଣ ବ୍ୟାହତ ହେବ ନାହିଁ ବୋଲି କହିଛନ୍ତି ରୁଷିଆ ରାଷ୍ଟ୍ରଦୂତ ଡେନିସ୍ ଏଲିପୋଭ। ଯୁଦ୍ଧ କାରଣରୁ ବହୁ ଦେଶ ରୁଷିଆ ଉପରେ କଟକଣା ଲାଗୁ କରିଛନ୍ତି। କଟକଣା ସତ୍ତ୍ୱେ ଭାରତ ସହିତ ରୁଷିଆର ଡିଫେନ୍ସ ଡିଲ୍ ପ୍ରଭାବିତ ହେବ ନାହିଁ। ବିନା କୌଣସି ବାଧାରେ S-400 missile ଭାରତରେ ପହଞ୍ଚିବ ବୋଲି ସେ କହିଛନ୍ତି। ଖାର୍କିଭରେ ପ୍ରାଣ ହରାଇଥିବା ଭାରତୀୟ ଛାତ୍ରଙ୍କ ମୃତ୍ୟୁ ନେଇ ଶୋକ ବ୍ୟକ୍ତ କରିବା ସହ ଘଟଣାର ତଦନ୍ତ କରାଯିବ ବୋଲି ଏଲିପୋଭ କହିଛନ୍ତି। ଏଥିସହ ଯୁଦ୍ଧକୁ ନେଇ ଭାରତର ଆଭିମୁଖ୍ୟକୁ ସେ ପ୍ରଶଂସା କରିଛନ୍ତି। ଆଇପିଏଲ୍ ପରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଭଲ ଖବର। ଆଇପିଏଲ୍ର 15ତମ ସଂସ୍କରଣ ପରେ ମଧ୍ୟ ଭାରତରେ ଜାରି ରହିବ ଟି-20 କ୍ରିକେଟର ମଜା। କାରଣ ଭାରତ ସହ 5 ଟିକିଆ ଟି-20 ସିରିଜ ଖେଳିବାକୁ ଆସିବ ଦକ୍ଷିଣ ଆଫ୍ରିକା। ଆଇପିଏଲ୍ ଶେଷ ହେବାର ପ୍ରାୟ 10 ଦିନ ପରେ ରୋହିତ ଶର୍ମା ଆଣ୍ଡ କୋ ଦକ୍ଷିଣ ଆଫ୍ରିକାକୁ ଭେଟିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଟି-20 ସିରିଜର ପ୍ରଥମ ମ୍ୟାଚ ଓଡ଼ିଶାର ବାରବାଟୀରେ ଖେଳାଯିବ। ବିରୋଧୀଙ୍କ ଅପପ୍ରଚାର ପାଇଁ ସତର୍କ ରୁହ, ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନରେ ବିରୋଧୀ ଦଳ କେତେ ଅପପ୍ରଚାର କରିଛନ୍ତି। ସରକାରକୁ ବଦନାମ କରିବା ପାଇଁ ମିଛ କାହାଣୀ କହିଛନ୍ତି ଓ ନକାରାତ୍ମକ ରାଜନୀତି କରିଛନ୍ତି। ଓଡ଼ିଶାବାସୀ ସେମାନଙ୍କ କଥାକୁ ଗୁରୁତ୍ୱ ଦେଇନାହାନ୍ତି। ଆଗାମୀ ପୌର ନିର୍ବାଚନରେ ମଧ୍ୟ ସେମାନେ ପୁଣି ଥରେ ସେହିଭଳି ଅପପ୍ରଚାର କରିବେ। ଲୋକଙ୍କ ଆଗରେ ବିରୋଧୀ ଦଳଙ୍କ ଅପପ୍ରଚାରର ମୁଖା ଖୋଲିବା ହେଉଛି ପ୍ରତି କର୍ମୀଙ୍କର ଦାୟିତ୍ୱ। ପୌର ନିର୍ବାଚନରେ ବିରୋଧୀ ଦଳଙ୍କ ଅପପ୍ରଚାର ପ୍ରତି ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ 10ଟି ଜିଲ୍ଲାର 57 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ଚାଲିଛି। 10 ଜିଲ୍ଲାର ପ୍ରାୟ 2 କୋଟି 14 ଲକ୍ଷ ଭୋଟର 57 ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା 676 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲଢୁଥିବା ଗୋରଖପୁର ସହରାଞ୍ଚଳ ଆସନରେ ମଧ୍ୟ ମତଦାନ ଚାଲିଛି। ସେହିପରି କଂଗ୍ରେସ ରାଜ୍ୟ ସଭାପତି ଅଜୟ କୁମାର ଲାଲୁ, ସମାଜବାଦୀ ପାର୍ଟିର ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ଭାଗ୍ୟ ଭୋଟ ଦେଇ ନିର୍ଦ୍ଧାରଣ କରିବେ ଜନତା। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ପୁଟିନଙ୍କ ସହ ପୁଣି କଥା ହେଲେ ମୋଦି, କୂଟନୈତିକ ମାଧ୍ୟମରେ ସମାଧାନ। କିଭ, ୟୁକ୍ରେନରେ ଲଗାତାର ଭାବେ ମିସାଇଲ ଏବଂ ଗୁଳିମାଡ଼ ଜାରି ରଖିଛି ରୁଷ। ଏହାରି ମଧ୍ୟରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ପୁଣି ଥରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ଭାବେ ଭାରତ ଫେରାଇ ଆଣିବାକୁ ନେଇ ପୁଟିନଙ୍କ ସହ ଆଲୋଚନା କରିଛନ୍ତି। ରୁଷର ଘନ ଘନ ଆକ୍ରମଣ ମଧ୍ୟରେ ଭାରତୀୟଙ୍କୁ ସେଠାରୁ ଫେରାଇ ଆଣିବା କେନ୍ଦ୍ର ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ପୂର୍ବରୁ ମଧ୍ୟ ୟୁକ୍ରେନ ରୁଷ ଯୁଦ୍ଧ ଏବଂ ଭାରତୀୟଙ୍କୁ ସେଠାରୁ ଫେରାଇ ଆଣିବା ପାଇଁ 5 ଥର ଉଚ୍ଚସ୍ତରୀୟ ବୈଠକ ହୋଇସାରିଛି। ଏବେ ପୁଣି ଥରେ ପୁଟିନଙ୍କ ସହ ଫୋନ ଯୋଗେ କଥା ହେବା ପରେ ପିଏମ୍ଓରେ ମଧ୍ୟ ବୈଠକ ହୋଇଛି। ବଦଳିଲା ଫିଲ୍ମ ପୃଥ୍ୱୀରାଜର ରିଲିଜ ଡେଟ୍। ଅକ୍ଷୟ କୁମାର, ମାନୁଷୀ ଚିଲ୍ଲର, ସଞ୍ଜୟ ଦତ୍ତ ଏବଂ ସୋନୁ ସୁଦ ଷ୍ଟାରର ପୃଥ୍ୱୀରାଜ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଆସିଛି। ଏହି ଫିଲ୍ମରେ ଅକ୍ଷୟ କୁମାରଙ୍କୁ ସମ୍ରାଟ ପୃଥ୍ୱୀରାଜ ଚୌହାନଙ୍କ ଭୂମିକାରେ ଦେଖିବାକୁ ମିଳିବ। ନିକଟରେ ଫିଲ୍ମର ରିଲିଜ ଡେଟ୍ ପ୍ରକାଶ ପାଇଥିଲା। ଫିଲ୍ମଟି ଜୁନ୍ 10ରେ ରିଲିଜ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଫ୍ୟାନ୍ସଙ୍କୁ ଏକ ଉପହାର ମିଳିଛି। ଫିଲ୍ମଟି ନିର୍ଦ୍ଧାରିତ ତାରିଖ ପୂର୍ବରୁ ରିଲିଜ ହେବାକୁ ଘୋଷଣା କରାଯାଇଛି। ଫିଲ୍ମର ରିଲିଜ ପାଇଁ ପ୍ରଶଂସକ ବହୁତ ଉତ୍ସାହିତ ଅଛନ୍ତି। ପୂର୍ବରୁ ଏହି ଫିଲ୍ମ ଜୁନ୍ 10ରେ ରିଲିଜ ହେବାର ଥିଲା। ଏବେ ଫିଲ୍ମ ଜୁନ୍ 3ରେ ରିଲିଜ ହେବ। ସମ୍ପ୍ରତି ୟଶ ରାଜ ଫିଲ୍ମ ସୋସିଆଲ ମିଡିଆରେ ଏହି ସୂଚନା ଦେଇଛି। ଏହି ଫିଲ୍ମଟି ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ରିଲିଜ ହେବ। ଦକ୍ଷିଣ ୟୁକ୍ରେନର ଖେରସନ ସହରକୁ ନିୟନ୍ତ୍ରଣକୁ ନେଲା ରୁଷ। ରୁଷ କବଜାରେ ଖେରସନ ସହର। ଦକ୍ଷିଣ ୟୁକ୍ରେନର ବଡ଼ ସହର ଖେରସନକୁ ନିଜ ନିୟନ୍ତ୍ରଣକୁ ନେଇଛି ରୁଷ। କ୍ରିମିଆକୁ ଲାଗିଛି ଖେରସନ ସହର। ଏହାର ସମସ୍ତ ସାମରିକ ପ୍ରତିଷ୍ଠାନ ଧ୍ୱଂସ ହୋଇଯାଇଛି। କୌଣସି ସ୍ଥାନରେ ୟୁକ୍ରେନ ସେନାର ପ୍ରଭାବ ଦେଖିବାକୁ ମିଳୁନାହିଁ। ସହରକୁ ସମ୍ପୂର୍ଣ୍ଣ ଭାବେ ୟୁକ୍ରେନ ସାମରିକ ବାହିନୀ କବଳରୁ ମୁକ୍ତ କରାଯାଇଥିବା କହିଛନ୍ତି ରୁଷ ପ୍ରତିରକ୍ଷା ମୁଖପାତ୍ର। ଯୁଦ୍ଧର ଅଷ୍ଟମ ଦିନ ଗୁଳିମାଡ଼ ଜାରି।
ମଲେଣି 498 ରୁଷ ଯବାନ। ଆଜି ହେଉଛି ଯୁଦ୍ଧର ଅଷ୍ଟମ ଦିନ। ଆଜି ମଧ୍ୟ ଗୁଳିମାଡ଼ ଜାରି ରହିଛି। ରୁଷ ଏବେ ସୁଦ୍ଧା ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି। ମିଳିତ ଜାତିସଂଘର ମହାସଭାରେ ୟୁକ୍ରେନରୁ ରୁଷ ସେନା ପ୍ରତ୍ୟାହାର ପ୍ରସ୍ତାବ ପାରିତ କରାଯାଇଛି। ଏହା ଭିତରେ ଦୁଇ ଦେଶ ମଧ୍ୟରେ ଆଜି ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା ହେବ। ଯୁଦ୍ଧ ଉପରେ ଯଦି ନଜର ପକାଇବା, ତେବେ ରାଜଧାନୀ କିଭ୍ର ଚାରିପଟରୁ ରୁଷ ସେନା ଘେରି ଯାଇଛନ୍ତି। ରୁଷ ସେନା ଏବେ ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଆଡ଼କୁ ବଢ଼ିବାରେ ଲାଗିଛି। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।